ରେଜିଷ୍ଟ୍ରେସନ କରିବା ଆମର ଦାବି, ଆମର ଦାବି, ଆମର ଦାବି। ପ୍ଲଟ ରେଜିଷ୍ଟ୍ରେସନ କରିବା ଆମର ଦାବି, ଆମର ଦାବି, ଆମର ଦାବି।
ହେଲେ ତ ଚଉଡ଼ା ହେଲେ ତ ଆଜ୍ଞା, ଆପଣ ସିଆଡ଼େ ପଳନ୍ତୁ, ସିଆଡ଼େ ପଳନ୍ତୁ, ଏଠି ପଳେଇ ଆସ, ଏଠି ପଳେଇ ଆସ। ହଁ। ଆଜ୍ଞା, ରୁହନ୍ତୁ ଟିକେ, ଫଟୋ ନେବୁ ଟିକେ, ଟିକେ ସାଇଡ଼୍ ଦିଅନ୍ତୁ ଟିକେ। ହଁ।
ମ୍ୟାଡ଼ାମ୍, ରିକ୍ୱେଷ୍ଟ, ଆମେ ଗଣମାଧ୍ୟମ ପଚାରିବାକୁ ଚାହୁଁଛୁ, ରେଜିଷ୍ଟ୍ରେସନ କ'ଣ ପାଇଁ ହେଉନି ମ୍ୟାଡ଼ାମ୍? ରେଜିଷ୍ଟ୍ରେସନ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ରାଜେଶ ପାଣିଗ୍ରାହୀ ଆଜ୍ଞା।
କ'ଣ ଅଛନ୍ତି?
ମୁଁ ଓକିଲାତି କରୁଛି, ଆମେ ଜମିବାଡ଼ି ବେପାର ବି ଏଇଠି କରୁଛୁ ଆଜ୍ଞା।
ଏ ବର୍ତ୍ତମାନ ଦେଖନ୍ତୁ, ଗୋଟେ ରାଲି କରିକି ଆସିଛନ୍ତି, କ'ଣ ସମସ୍ୟା ରହିଛି ଯେଉଁଟାକି ଟ୍ରେଜେରୀ ଅଫିସରେ ଆସିଛନ୍ତି? କ'ଣ ସମସ୍ୟା ରହିଛି, କ'ଣ ଆପଣଙ୍କ ଡିମାଣ୍ଡ ରହିଛି?
ଆମର ଜନସାଧାରଣ ଏଇଠି ଜମିବାଡ଼ି ପଞ୍ଜୀକରଣ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତ୍ୟେକ ଦିନ ଆସିବେ, ଆପଣ ଆସିକି ଏଇଠି ରହିଲେ ବି ଦେଖିପାରିବେ, ବହୁତ ଲୋକ ଆସୁଛନ୍ତି ବିଭିନ୍ନ ପ୍ରକାର ଆଳ ଦେଖାଇ, କୌଣସି ରେଜିଷ୍ଟ୍ରେସନ ବି ଏଇଠି ହେଇପାରୁନାହିଁ। ସେଥିପାଇଁ ବୋଲି ଜନସାଧାରଣ ବହୁତ ଖରାପ ଗତିରେ ଅଛନ୍ତି ଏଇଠି।
କେତେ ଦିନ ହେଲାଣି ତ ସମସ୍ୟା ହେଉଛି?
ଏଇଠି ପ୍ରାୟ 4 ମାସ 5 ମାସ ହେଲାଣି ଆଜ୍ଞା।
ମାନେ କୋଉ ଜାଗାରେ ସମସ୍ୟା ଆଗରୁ ହେଇପାରୁଥିଲା, ଏବେ
ଆଗରୁ ହେଇପାରୁଥିଲା, ଏବେ 4-5 ମାସ ହେଲାଣି ବହୁତ ସମସ୍ୟା ହେଉଛି ଆଜ୍ଞା। ସମସ୍ୟା ମାନେ ବହୁତ ଗୁଡ଼ିଏ ସମସ୍ୟା କରିଛନ୍ତି। ପାର୍ଟ ପ୍ଲଟ୍ ଯେଉଁ ରେଜିଷ୍ଟ୍ରେସନ, ସେଟା ତ ଟୋଟାଲ୍ ବନ୍ଦ କରିଦେଇଛନ୍ତି। ସପୋଜ ଜଣଙ୍କର 10 ଏକର ଜମି ଅଛି, ତା ଭିତରୁ ଗୋଟେ 2 ଏକର ସେ ବିକିବ, ତାର କ'ଣ ନେସେସିଟି ଅଛି ବୋଲି, ସେଇଟା ବି ରେଜିଷ୍ଟ୍ରେସନ ହେଇପାରୁନାହିଁ। ସେମାନେ କହୁଛନ୍ତି ଯଦି ବିକିବ ମାନେ ପୁରାଟା ବିକିବ, ପାର୍ଟ ଅଧା ବିକିଲେ ସେଟା ପାର୍ଟ ପ୍ଲଟ୍ ହେଇଯାଉଛି, ପୁରା ବିକିଲେ ସେଇଟା ଆପଣ ଏଲାଉ କରିବେ। ଯଦି ଅଧା ବିକିବାର ଅଛି, ତା ପାଇଁ ବୋଲି କ'ଣ ସାର୍ଟିଫିକେଟ୍ ଆଣିବା ପାଇଁ ତହସିଲ ଅଫିସକୁ ଯିବାକୁ ଚାହିଁବ। ଆଗରୁ ଏମିତି ସବୁ ନିୟମ ସବୁ ନଥିଲା। ହେଲେ ଆମେ ଚାହୁଁଛୁ ଯେ ଏଇସବୁ ଜିନିଷର ସବୁ ସରଳୀକରଣ କରିକିରି କେମିତି ଜନସାଧାରଣ ସୁବିଧାରେ ନେଇକି ଇ ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ସୁବିଧାଟାକୁ ସହଜରେ ପାଇପାରିବେ, ସେଥିପାଇଁ ଆମର ଲକ୍ଷ୍ୟ ଅଛି।
ତ ଆପଣ ଦ୍ୱାରସ୍ଥ ହେଲେ ବର୍ତ୍ତମାନ ଟ୍ରେଜେରୀଙ୍କ, କ'ଣ କହୁଛନ୍ତି ସେ? କ'ଣ ମାନେ ସରକାରଙ୍କ ଗାଇଡଲାଇନ୍ସ କିଛି ଆସିଛି କି?
ସରକାରଙ୍କ ଗାଇଡ଼ଲାଇନ୍ ବିଷୟରେ ଆମେ ପଚାରୁଥିଲୁ ଯେ ସେ ଏପର୍ଯ୍ୟନ୍ତ କିଛି ସାଟିସ୍ଫାକ୍ଟରି ଆମକୁ କିଛି ଦେଇପାରୁନାହାନ୍ତି। ସରକାରଙ୍କ ସ୍ପେସିଫିକ୍ କିଛି ଗାଇଡ଼ଲାଇନ୍ ଆସିନି। 2017ରେ ଗୋଟେ ରେରା ଆକ୍ଟ ବୋଲି ଗୋଟେ ଆକ୍ଟ ହେଇଥିଲା, ସେ ଆକ୍ଟକୁ ଆମେ ଫଲୋ କରୁଛୁ ବୋଲି କହୁଛନ୍ତି, କିନ୍ତୁ ସ୍ପେସିଫିକାଲି କୌଣସି ଚିଠି କଥା ସେ କହିପାରୁନାହାନ୍ତି।
ସାର୍, ପ୍ରକୃତରେ ଆଉ ସାଧାରଣ ଲୋକଙ୍କର କ'ଣ ଅସୁବିଧା ହେଉଛି ଭାବୁଛନ୍ତି? ଟେକ୍ନିକାଲି କ'ଣ ପଏଣ୍ଟ ନା ପେନ୍ ଆଣ୍ଡ ପେପର ନା ଗ୍ରାଉଣ୍ଡ
ଦେଖନ୍ତୁ। ଗ୍ରାଉଣ୍ଡ ରିଆଲିଟି ମାନେ ଦେଖନ୍ତୁ, ସପୋଜ ଜଣଙ୍କର କ'ଣ ଆବଶ୍ୟକତା ଅଛି, ତାର ଝିଅ ବାହାଘର କି ପୁଅ ବାହାଘର କି କ'ଣ ତାର ପୁଅ ମାନେ ପାଠଶାଠ ପଢ଼ିବା ପାଇଁ ବୋଲି, ସପୋଜ ମେଡ଼ିକାଲ କାମ ପାଇଁ ବି ମନେକର ତାଙ୍କର ଜମି ଅଛି, ବିକ୍ରି କରିବାରେ ତାଙ୍କର ଅସୁବିଧା ହେଉଛି, ଯଦି ତା ଦ୍ୱାରା ନେଇକି ସେମାନଙ୍କର କାମ ବି ହେଇପାରୁନି।
ସାରା ଓଡ଼ିଶାରେ ପ୍ରୋବ୍ଲେମ ନା ଆପଣଙ୍କର ଏଇଠି ଗୋଟେ
ଆମେ ସବୁଆଡ଼େ ଶୁଣୁଛୁ ତ, ଏବେ ଧୀରେ ଧୀରେ ସବୁଆଡ଼େ ବନ୍ଦ ହେଇଗଲାଣି ବୋଲି ଆମେ ଶୁଣୁଛୁ ଯେ କୌଣସି ପ୍ରକାର ଚିଠିପତ୍ର କାହିଁ ଆସିବାର ଆମେ କାହିଁକି ଆମ ନଜରକୁ ଆସିନାହିଁ କିଛି। କ'ଣ ପାଇଁ ବନ୍ଦ ହେଇଛି ଆମେ ବି ଜାଣିପାରୁନୁ ଆଜ୍ଞା।
ବିଭାଗୀୟ ମନ୍ତ୍ରୀ ମଧ୍ୟ ଦୁଇ ତିନି ଥର ବର୍ତ୍ତମାନ ଏଇ ଉପରେ ପ୍ରତିକ୍ରିୟା ରଖିଲେଣି ଆଶା
ରଖିଲେଣି। ସେ ତ ଡିସେମ୍ବରରୁ କହୁଛନ୍ତି ଜାନୁଆରୀରେ ହେଇଯିବ ବୋଲି କହିଲେ, ତାପରେ ଫେବୃଆରୀରେ ହେଇଯିବ ବୋଲି କହିଲେ, ତାପରେ ମାର୍ଚ୍ଚରେ ହେଇଯିବ ବୋଲି, ଏବେ ଏପ୍ରିଲ 1ରୁ ହେଇଯିବ ବୋଲି ବି କହିଛନ୍ତି। ତିନି ଚାରିଟା ବାଇଟ୍ ଅଛି।
ନା, ଶୁଣନ୍ତୁ, ଗୋଟେ ସରକାର ଗୋଟେ ନିୟମ କରିବାକୁ ଯାଉଛନ୍ତି ବୋଲି କହିଲେ ସେ ତର୍ଜମା ବହୁତ କରିକିରି କରିବେ, ତ ସେଟା ପାଇଁ ଆପଣ ବ୍ୟସ୍ତ ହେବାର, ଜାନୁଆରୀ କରନ୍ତୁ, ଫେବୃଆରୀ କରନ୍ତୁ, ମାର୍ଚ୍ଚ କରନ୍ତୁ।
ତିନି ଚାରିଟା ବାଇଟ୍। ନାଇଁ ଆଜ୍ଞା, ଦେଖନ୍ତୁ, ମନ ନାଇଁ, ବ୍ୟସ୍ତ କିଛି ନାହିଁ।
ତ ବ୍ୟସ୍ତ ହେବାର ଆବଶ୍ୟକତା
ଶୁଣନ୍ତୁ, ସେ ସମୟ ନିଅନ୍ତୁ, ମନା ନାହିଁ, କିନ୍ତୁ ଯେଉଁ ପ୍ରୋସିଜରରେ ଚାଲିଥିଲା, ସରଳୀକରଣରେ ଚାଲିଥିଲା, ସେ ସରଳୀକରଣରେ ଚାଲିଥାନ୍ତା। ତାପରେ ଯେଉଁଦିନ ସେ ତର୍ଜମା କରିକିରି ସେ ସିଦ୍ଧାନ୍ତରେ ପହଞ୍ଚିଥାନ୍ତେ, ସେଇ ଦିନଠୁ ସେ ନିୟମ ଲାଗୁ କରିଥିଲେ ବି ହେଇପାରିଥାନ୍ତା। ଏଇ ଯେଉଁ ପିରିୟଡ଼ ଭିତରେ 5-6 ମାସ ଭିତରେ ଲୋକ ବହୁତ ହଇରାଣ ହେଲେଣି।
ନାଇଁ, ଠିକ ଅଛି, ଏବେ ନୂଆ ନିୟମ ଆସିଲା, ଆପଣଙ୍କ ପାଇଁ ଅସୁବିଧା ହେଉଛି। ପୂର୍ବରୁ
ନାଇଁ, ଅସୁବିଧା କିଛି ହେବ ନାହିଁ ଆଜ୍ଞା, ସୁବିଧା ହେବ, କିଛି ଅସୁବିଧା ନାହିଁ।
ନାଇଁ, ଏବେ ଯୋଉ ସମସ୍ୟା କଥା କହୁଛନ୍ତି, ପୂର୍ବରୁ ମଧ୍ୟ ଯେମିତି ବି ଚାଲୁଥିଲା, ଅନେକ ସମସ୍ୟା ଥିଲେ ମଧ୍ୟ ଆପଣମାନେ ବି କାହାର ପିଠିରେ ପଡ଼ିନାହାନ୍ତି। ମନେକର ଯୋଉ ଲ୍ୟାଣ୍ଡର ଯୋଉ ସମସ୍ୟା ବି ଆସୁଥିଲେ, ସାଧାରଣ ଲୋକ ଯଦି ଯାହା ଜମି କିଣା ବିକା ଯଦି କୋଉଠି ପ୍ରୋବ୍ଲେମ
ନାଇଁ, ପ୍ରାୟ ଆଗରୁ କାହାର ସମସ୍ୟା ସେମିତି ହେଉନଥିଲା ଆଜ୍ଞା, ପ୍ରାୟ ଆସିଲେ
ହେଇଛି, କିନ୍ତୁ ସେ ଜାଗାରେ ମଧ୍ୟ ଆପଣ କେବେ ମୁହଁ ଖୋଲିନାହାନ୍ତି। କିନ୍ତୁ ଏବେ ଗୋଟେ କଥା ଆସିଲାରୁ
ନାଇଁ, ଆମେ ଆଗରୁ ଆଜ୍ଞା ଏଇସବୁ ବିଷୟରେ ଆମେ ଆଗରୁ ବି ଥରେ ଦୁଇଥର ଆମେ ଆ ଉପରେ ନେଇକି ଆଲୋଚନା କରୁଛୁ। ଆର ଉପରେ ଆମେ ଥରେ ଦୁଇଥର ବି ଆମେ ଷ୍ଟ୍ରାଇକ୍ ଡାକରା ବି ଦେଇଥିଲୁ, ଲୋକମାନଙ୍କର ଯେମିତି ଅସୁବିଧା ହେବ ନାହିଁ ସେଥିପାଇଁ ସୁବିଧା ପାଇଁ ବୋଲିକିରି। ଏଇଟା ଆମର ତୃତୀୟ ଥର ହେଲାଣି।
ତ ବର୍ତ୍ତମାନ ତ ସରକାର ଯୋଉ ନୂଆ ନିୟମ କରିବାକୁ ଯାଉଛନ୍ତି, ସେଟା ସୁବିଧା ହବ ନା ନାହିଁ?
ସେଇଟା ତ ସେ ସ୍ପେସିଫିକାଲି କିଛି କହିନାହାନ୍ତି ଆଜ୍ଞା, ଆମେ ତ ଜାଣିପାରୁନୁ। ସୁବିଧା ହେବ, ଶୁଣନ୍ତୁ, ସ୍ପେସିଫିକାଲି ଗୋଟେ ଅର୍ଡ଼ର ଯଦି ସେମାନେ ବାହାର କରିବେ, ଏଇସବୁ ଜିନିଷ କମ୍ପ୍ଲାଏନ୍ସ ଦରକାର, ମାନେ ସବୁ ଲୋକ ସେସବୁ ଜିନିଷ କମ୍ପ୍ଲାଏନ୍ସ କରିକା ଏଇଠି ଆସିବେ ରେଜିଷ୍ଟ୍ରେସନ ପାଇଁ ବୋଲିକିରି।
ନାଇଁ, ସେଟା ସରଳୀକରଣ ହବ ତ?
କିନ୍ତୁ ସେଟା ସରଳୀକରଣ ହେବ କି କ'ଣ ହେବ, ଆମକୁ ତ ସ୍ପେସିଫିକାଲି କିଛି ଜଣାଇ ନାହାନ୍ତି।
ଠିକ ଅଛି।
ସାର୍, ଆପଣଙ୍କ ପରିଚୟଟା, ପ୍ରକୃତରେ ଆଜି ସମସ୍ୟା କ'ଣ ହେଇଛି, ରେଜିଷ୍ଟ୍ରେସନ ସବୁ ଏକାଠି ହେଇଛନ୍ତି ଆଜି?
ଦେଖନ୍ତୁ, ସମସ୍ତଙ୍କର ଗୋଟେ ଡିମାଣ୍ଡ ଅଛି ଯେ ରେଜିଷ୍ଟ୍ରେସନ ସ୍ମୁଥ୍ ଆକାରରେ ଚାଲୁ। ଦେଖାଯାଉଛି କ'ଣ, ଗୋଟେ ନୂଆ ନିୟମ ଦେଖିବା ପାଇଲୁ। ଗୋଟେ ସାଧାରଣ ନାଗରିକ କ'ଣ ଚାହିଁବ ତାଙ୍କର ଜମିଟା ବିକ୍ରି କରିବା ପାଇଁ କିମ୍ବା କିଣିବା ପାଇଁ? ୟା ଭିତରେ ତାଙ୍କ ମୌଳିକ ସମସ୍ୟା ଥାଏ କି କାହାର ବାହାଘର ଥିବ, କାହାର ମେଡ଼ିକାଲ ପ୍ରୋବ୍ଲେମ୍ ଥିବ, ଯେଉଁଟା ବାରମ୍ବାର ମୁଁ କହି ଆସୁଛି। ତାଙ୍କ ସେ ମୌଳିକ ଅଧିକାର ଆପଣ ମାନେ ନେବାର କିଛି କାରଣ ନାହିଁ।
ଏବେ ଡିଲେ ହେବ, 6 ମାସ ପରେ ଦେଖିବା, ମାସେ ପରେ ଦେଖିବା, ଆ ଦ୍ୱାରା ଆମର ଡେଭଲପମେଣ୍ଟ ବାଧାପ୍ରାପ୍ତ ହେଉଛି। ବହୁତ ଲୋକ ବେକାର ହେଇଗଲାଣି। ପ୍ରାୟ ରିଏଲ୍ ଇଷ୍ଟେଟ୍ର ପ୍ରାୟ ସବୁ ଯେତିକି ଲୋକମାନେ କାମ କରୁଛନ୍ତି, ସମସ୍ତ କାହା ପାଖରେ ମାନେ ଯେହେତୁ ମାର୍କେଟରେ କ୍ୟାସ୍ ଫ୍ଲୋ ନାହିଁ, ଅଲ୍ଟିମେଟଲି ଏଇଟା ପୁରା ଇକୋନୋମିକ୍ କଣ୍ଡିସନରେ ଆମର ଇଫେକ୍ଟ କରୁଛି। ଆମେ ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବାକୁ ଚାହିଁବୁ ଯେ ରେଜିଷ୍ଟ୍ରେସନ ନ କରିବା କିଛି କାରଣ ନାହିଁ। ଆପଣ ଯାହା ରୁଲ୍ସ କରିବେ, ଗଭର୍ଣ୍ଣମେଣ୍ଟ ଯାହା ରୁଲ୍ସ କରିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଆମେ ସମସ୍ତେ ମାନୁଛନ୍ତି ସମସ୍ତେ, କିଏ ତ ନ ମାନିକି ନାହିଁ। ତ ଛୋଟିଆ ଛୋଟିଆ କଥାକୁ ଏତେ ବଡ଼ କରିକିନା ଗୋଟେ ମୋର ଇଚ୍ଛା ହେଲା ମୁଁ ବ୍ଲକ୍ ମାରିଦେଲି, କହିବି ନାହିଁ ରେଜିଷ୍ଟ୍ରେସନ ହେଇପାରିବ ନାହିଁ। ଆଜ୍ଞା, ଏ ଦେଶ ସମସ୍ତଙ୍କର, ଏ ଦେଶରେ କାହାର ଜଣଙ୍କର ଦେଶ ନା ମୁଁ ଏଇଟା। ସୋ ଆମେ ରିକ୍ୱେଷ୍ଟ ରହିବ ଯେ ସାଧାରଣ ନାଗରିକ ପାଇଁ ଆପଣଙ୍କୁ ଷ୍ଟେପ୍ ନେବାକୁ ପଡ଼ିବ। ଅସନ୍ତୋଷ କ୍ରିଏଟ୍ କଲେ କିଛି ହେବ ନାହିଁ। ଆପଣ ଷ୍ଟେପ୍ ନିଅନ୍ତୁ ଯଥାଶୀଘ୍ର, ଯାହାଦ୍ୱାରା କି ଖାଲି କୋରାପୁଟ ବୋଲିକି ନାହିଁ, ଆମେ ଶୁଣିବା ପାଇଁ ଆହୁରି ବି କେତେ ଜିଲ୍ଲା ରେଜିଷ୍ଟ୍ରେସନ ହେଉନାହିଁ, ସେଗୁଡ଼ାକ ମଧ୍ୟ ଆପଣ ଷ୍ଟେପ୍ ନିଅନ୍ତୁ। Immediately sale purchase speed up କଲେ ଅଲ୍ଟିମେଟଲି ରେଭିନ୍ୟୁ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଆସିବ, ଲୋକଙ୍କ ପାଖକୁ ପଇସା ଆସିବ। ଏଇଟା ଗୋଟେ ଭଲ କାମ, ଆକୁ ଏତେ ଲେଟ୍ କରିବାର କିଛି କାରଣ ନାହିଁ।
ନାଇଁ, ସରକାର ତ କ'ଣ ଗୋଟେ ଗାଇଡଲାଇନ୍ ଦେଖିକି ତ କରୁଥିବେ ନା ଆଜ୍ଞା? ଆପଣ ଗୋଟେ କହିଲେ, ଶୁଣନ୍ତୁ, ଗୋଟେ ଆପଣ କହିଲେ ଯେ କାହାର ମେଡିକାଲ କେସ୍ ଥିବ, ମ୍ୟାରେଜ କେସ୍ ଥିବ, କ'ଣ ଥିବ, ଏମର୍ଜେନ୍ସି କେସ୍।
ଏଇ ମ୍ୟାଟରରେ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଏଇଟା କହିବା ପାଇଁ ଆଉ ଶୁଣିବା ବହୁତ ସୁନ୍ଦର ଅଛି।
ସରକାର ଦେବା ହେଲ୍ଥ କାର୍ଡ କୋଉ ହସ୍ପିଟାଲରେ କାମ କରୁଛି?
ରୁହନ୍ତୁ ଆଜ୍ଞା, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ନାଇଁ, ଟିକେ ରୁହନ୍ତୁ, ଟିକେ ଜଣଙ୍କ ସହିତ କଥା ହଉଛୁ, ଟିକେ ରୁହନ୍ତୁ ଆପଣ।
ସବୁ ଯାକ କହିବାକୁ ଶୁଣିବାକୁ ଭଲ ଲାଗୁଛି ଯେ ମେଡ଼ିକାଲ ପ୍ରୋବ୍ଲେମ୍ ଅଛି, ମେଡ଼ିକାଲ କାର୍ଡ଼ ଅଛି ବୋଲିକିନା। ସେଇଟା ଆପଣ ଭାଇ କହୁଛି, ମୁଁ ବି କହୁଛି। ଜୟପୁର ତ ମେଡ଼ିକାଲ ନାହିଁ ଆମର, ଆମକୁ ଯିବାକୁ ପଡ଼ୁଛି ବିଶାଖାପାଟଣା ପାଇଁ।
ନାଇଁ, କିନ୍ତୁ ଜାଗା ବିକିଲା କହିଲେ ନା ଆପଣ ମେଡିକାଲ କେସ୍।
କିନ୍ତୁ ନାଇଁ, ଡେଫିନେଟଲି ଗୋଟେ ଲୋକ ବାହାରିଲେ ଏଠୁ, ଯଦି ଆପଣ କହିଲେ ମେଡ଼ିକାଲ ପ୍ରୋବ୍ଲେମ୍ ଆସୁଛି ବୋଲିକିନା, ଡେଫିନେଟଲି ଗୋଟେ ଗରିବ ଲୋକ ୱାଇଜାଗ ଗଲେ ପକେଟରେ 50 ଟଙ୍କା ତାକୁ ଦରକାର ଯିବା ପାଇଁ ଖାଲି, ତାପରେ ଆପଣ କାର୍ଡ଼ ୟୁଜ୍ କରିବେ, ଯେକୌଣସି କାର୍ଡ଼, ହେଲ୍ଥ କାର୍ଡ଼ ୟୁଜ୍ କରିବେ ଆପଣ। ସୋ ସେଥିପାଇଁ ଏଇଟା ଗୋଟେ ଡେଫିନେଟଲି ଲାଇନ୍ ଯେ ଏମର୍ଜେନ୍ସି ବାହାଘର କରିବାକୁ ବାହାରୁଛି। ଦେଖନ୍ତୁ, 100ରେ ସମସ୍ତ ଲୋକ, ଆପଣ କହିଲା ଠିକ୍ କଥା ଯେ 100 ଲୋକ ଯାକ ତ ବାହାଘର କରୁନଥିବେ, 100 ଲୋକ ଯାକ ମେଡ଼ିକାଲ ଯାଉନଥିବେ, ଏଗ୍ରି କରୁଛୁ। କିନ୍ତୁ ସମସ୍ୟାଟା ପଡ଼ୁଛି, ଏଇଟା ମୌଳିକ ଅଧିକାର ଗୋଟେ ଲୋକର। ମୁଁ ବିକିପାରିବି ଆଜ୍ଞା, ମୁଁ କିଣିପାରିବି ଆଜ୍ଞା, ମୁଁ ତା ପାଇଁ ଟ୍ୟାକ୍ସ ଦେବି ଦେଶକୁ, ତାହିଁରେ କିଛି ଖରାପ ଜିନିଷ ନାହିଁ। ମୁଁ ଯଦି ଆପଣ ମେଡ଼ିକାଲ ନାଁରେ କହିଲି କି ଆପଣଙ୍କୁ ମୁଁ ବାହାଘର ନାଁରେ କହିଲି, କ'ଣ ସେଇଟା ଗୋଟେ କାରଣ କି? ବହୁତ ବହୁତ କାରଣ ଅଛି। ମୁଁ ମୋର ଅଧିକାର ଅଛି, ମୋର ଅଧିକାର ଅଛି, ମୁଁ କାହାକୁ ଦେବି ବିକି, ମୋର ଅଧିକାର ଅଛି ସେଇଟା।
ତ କ'ଣ କାରଣ ଦର୍ଶାଉଛନ୍ତି ଅଫିସର ମାନେ ଯୋଉଥିପାଇଁ ରେଜିଷ୍ଟ୍ରେସନ ହେଇପାରୁନି?
ସେଇଟା ତ କ୍ୱଶ୍ଚିନ୍ ମାର୍କ ସେଇଟା। ଏବେ କିଏ ରେଜିଷ୍ଟ୍ରେସନ ଆସିଲା, ଆମ କିଛି ପେପର ନାହିଁ। ଏବେ ସ୍ଲଟ୍ ବୁକ୍ ହେଲେ ତ କିଏ ବୁକ୍ କରିବ, ସ୍ଲଟ୍ ବୁକିଂ ହେଲେ ତ କରିବେ ଆପଣମାନେ ରେଜିଷ୍ଟ୍ରେସନ୍। କିଛି ରିଜନ୍ସ କାହିଁ? ଏବେ ମୁଁ ଆପଣ ସାମ୍ନାରେ ପଚାରିଲି ମ୍ୟାଡ଼ାମକୁ, ମ୍ୟାଡ଼ାମ୍ ଗୋଟେ ହେଉଛି ମାଧ୍ୟମ, ମ୍ୟାଡ଼ାମ୍ ତ ଆମର ଇଏ ନାହିଁ ଯେ ସେ ତ ଅଧିକାର ନାହାନ୍ତି, ସେ ଡିସାଇଡ଼୍ କରିଦେବେ। ଆମେ ତାଙ୍କ ମଧ୍ୟ ରିକ୍ୱେଷ୍ଟ କରି ଆସିଥିଲୁ ଯେ କ'ଣ କାରଣ, ଯେଉଁ ପ୍ରଶ୍ନ ଆପଣ ପଚାରୁଛୁ ଆମେ ସେଇ ପ୍ରଶ୍ନ ପଚାରୁଛୁ, କ'ଣ କାରଣ ହେଇକି ରେଜିଷ୍ଟର ହେଉନାହିଁ? ଗୋଟେ ଗାଇଡ଼ଲାଇନ୍ସ ଆସିଗଲା, କ'ଣ ଆସିଲା ଗାଇଡ଼ଲାଇନ୍ସ? ମୋ ପାଖରେ ଗୋଟେ ଗାଇଡ଼ଲାଇନ୍ସ ଦେଲେ ମ୍ୟାଡ଼ାମ୍, ଏବେ ତାହିଁରେ କିଛି ଲେଖା ହେଇନି ସେମିତି କିଛି। ଏଇଟା ହାଉସିଂ ମାନେ ଘର ଦ୍ୱାର ପାଇଁ ଲେଖା ହେଇଛି ଏଥିରେ ପ୍ଲଟ୍ ପାଇଁ କିଛି ଲେଖା ହେଇନି। ଏଠି କଥା ପଡ଼ୁଛି ପ୍ଲଟ୍ ରେଜିଷ୍ଟ୍ରେସନ ପାଇଁ ଯେଉଁଗୁଡ଼ାକ ରେରା ଗାଇଡ଼ଲାଇନ୍, ଗୋଟେ ମିନିଟ୍, ରେରା ଗାଇଡ଼ଲାଇନ୍ ଅନୁସାରେ ଗୋଟେ କଥା ପଡ଼ିଲା, RERA Odisha Real Estate Regulation Act, ତାକୁ ସମସ୍ତେ ମାନିବା ବାଧ୍ୟ, ଆମେ ମାନିବୁ, ଆପଣମାନେ ମାନନ୍ତୁ, ସେଥିପାଇଁ ଆମର କିଛି ଅବଜେକ୍ସନ୍ ନାହିଁ। ଅବଜେକ୍ସନ୍ ପଡ଼ିଛି ଯେ କ'ଣ କାରଣ ଅଛି। ଯଦି ଇଲିଗାଲ୍ ଆମେ ତାକୁ ଏଲାଉ କରିବାନି, ଇଲିଗାଲ୍ଟା ତ ଆପଣ ଏଲାଉ କରିବାକୁ ପଡ଼ିବ ନା ଆଜ୍ଞା। ଆପଣ କହିପାରିବେନି ଯେ କାହିଁକି କରିବନି ଗଭର୍ଣ୍ଣମେଣ୍ଟ, କାହିଁକି? ଗଭର୍ଣ୍ଣମେଣ୍ଟ ସମସ୍ତଙ୍କର ଆଜ୍ଞା, ଗଭର୍ଣ୍ଣମେଣ୍ଟ କି ଜଣେ ନୁହଁ, ଗଭର୍ଣ୍ଣମେଣ୍ଟ ପୁରା 450 କୋଟି ଯେଉଁ ଚାରି, ସରି, 450 ଲକ୍ଷ, 4 କୋଟି 50 ଲକ୍ଷ।
ମ୍ୟାଡ଼ାମ, ଯେହେତୁ ଜିଲ୍ଲା ପ୍ରଶାସନ ଗୋଟେ ନୋଟିସ୍ ଆପଣଙ୍କୁ ଦେଲେ, ଏ ନୋଟିସ୍ ପରେ ଯଦି ଆପଣ
ଆଜ୍ଞା। ଏବେ ଆମେ ଲିଗାଲ ଆକ୍ସନ୍ ବାହାରୁଛୁ, ଆମେ ଅନରେବଲ୍ କୋର୍ଟକୁ ଯିବୁ, ଆମେ ତାର ଏଗେନଷ୍ଟରେ ଡିସ୍କସନ୍ କରିବୁ। କଲେକ୍ଟର ପାଖକୁ କାଲିକି ଡିସ୍କସ୍ ହେଉଥିଲା ଯେ ଆମେ ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମିଶିବୁ ଯେ କାହିଁକି ରେଜିଷ୍ଟ୍ରେସନ୍ ହେଉନି, ତାପରେ ଆମେ ଫର୍ଦର ଷ୍ଟେପ୍ ନେବୁ। ଆମର କିଛି ଶାନ୍ତିପୂର୍ଣ୍ଣ ରିକ୍ୱେଷ୍ଟ ଏଇଟା କାହାକୁ ଡରେଇବା ପରେ ଆମେ ଆସୁନୁ ଆଜ୍ଞା। Thank you.